କଥା କଣ କଣ ହେଇଛି?
ଏ ଭାଇନା,
କିଏ ସେ ଡାକୁଛି ବେ ଭାଇନା?
କିଏ ଆପଣ?
କିଏ ସେ ଡାକୁଛି ବେ?
ଆପଣ କିଏ? ଆମ ସଭା ମଧ୍ୟକୁ ପଶି ଆସିଲେ। ଆମେ ଭଜନ କୀର୍ତ୍ତନ କରୁଥିଲୁ, ହରିନାମ ନଉଥିଲୁ।
ବେ ଏଠି ଏତେ ଲୋକ କାହିଁକି ବସିକି ଭଜନ କୀର୍ତ୍ତନ କରୁଛ?
ହଁ, ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଥିଲୁ। ଆମ ସଭା ମଧ୍ୟକୁ କାହିଁକି ପଶିଲେ ଆପଣ?
ସଭା ମଧ୍ୟକୁ କାହିଁକି ବସିଲି? ମତେ ତୁ ଚିହ୍ନି ପାରୁନୁ କି? ହାଇଁ?
ହେଁ?
ମତେ ଚିହ୍ନି ପାରୁନୁ କି ବେ ତୁ? ହାଇଁ?
ଏ ଭାଇନା, କିଏ ଆପଣ?
ହାଇଁ? ଜାଣିପାରୁନୁ ନା?
ନା ନା।
ଏପର୍ଯ୍ୟନ୍ତ କେହି ଜାଣିପାରୁନି?
ନା ନା ନା।
ତଥାପି ତମେ ଜାଣିପାରୁନ?
ତଥାପି କିଏ କିଏ କହିଲ?
ମତେ ଚିହ୍ନି ନା ଭାଇ, ମତେ ଚିହ୍ନି ନା ଭାଇ, ଡଗରପଡା ହାଟରୁ ଝୋଟ ଚୋରି କରି କୁଟ ଖାଇଥିନି, ମତେ ଚିହ୍ନି ନା ଭାଇ।
ନା ନା ନା।
ଆଁ?
ଝୋଟ ତ ଚୋରି କରିଥିଲା ସେ ମହେନ୍ଦ୍ର।
ମନ୍ଦିର?
ହଁ।
ତଥାପି ଚିହ୍ନି ପାରୁନୁ?
ହଁ, କିଏ ତମେ?
ମତେ ଚିହ୍ନି ନା ଭାଇ, ମତେ ଚିହ୍ନି ନା ଭାଇ, ଏଇ ଗାଁରୁ ଝିଅ ଚୋରି କରି ଗୁହ ଖାଇଥିନି, ମତେ ଚିହ୍ନି ନା ଭାଇ।
ତମେ ଆମ ଗାଁରୁ ଝିଅ ଚୋରି କରିଥିଲ?
ହଁ।
ନା, ଏଠୁ ତ ଝିଅ ଚୋରି କରିଥିଲା ଭାଟପଡା କୈଳାସ।
ନା ବେ, ମୁଁ ନିଜେ।
ନା ନା, ତଥାପି ତମ ପରିଚୟ ଦିଅ।
ତଥାପି ଚିହ୍ନି ପାରୁନୁ?
ନା, ତମ ସତରେ ତମ ପରିଚୟ ଦିଅ।
ବେ, ମୁଁ ହଉଛି ପରା ରାଜାଙ୍କ ଡଗର।
ଓ, ରାଜାଙ୍କ ଡଗର ମହାଶୟ।
ହଁ।
ନମସ୍କାର, ନମସ୍କାର।
ନମସ୍କାର, ମରିଆ ପନ୍ତେ ବଞ୍ଚିଥା ବାପା।
ହଉ।
ବଢିଆ ଆଶୀର୍ବାଦ ଆଉ ଗୋଟେ ତତେ କରୁଛି।
ହଉ ଡଗର ମହାଶୟ, ରାଜ୍ୟରେ କଣ ସବୁ ଖବର ନେଇକି ଆସିଛ?
ହଉ। ଏ ରାଜ୍ୟର ଖବର କଥା ତୁ କହନା।
କଣ ଖବର?
ବଡ ଜବରରେ।
କଣ ହେଇଛି?
ଶୁଣିବୁ?
ହଁ।
ତାହେଲେ ଶୁଣ।
ଇଏ ମଥୁରା କଟକ ହାଟ, ଯମୁନା ନଈର ଘାଟ। ମଥୁରା କଟକ ହାଟ, ଯମୁନା ନଈର ଘାଟ। କଂସର ଡଗର ଧାଏ ତର ତର, କଂସର ଡଗର ଧାଏ ତର ତର। ହେ ମତେ ଛାଡ଼ି ଦେ, ଆରେ ମତେ ଛାଡ଼ି ଦେ, ହେ ମତେ ଛାଡ଼ି ଦେ ବାଘୁଣୀ ବାଟଲ, ଛାଡ଼ି ଦେ, ଛାଡ଼ି ଦେ ବାଟ, ମତେ ଛାଡ଼ି ଦେ ବାଘୁଣୀ ବାଟଲ, ଛାଡ଼ି ଦେ, ଛାଡ଼ି ଦେ ବାଟ। ରଜା ଆଗେ ପୁଅ, ରାଣୀ ଆଗେ ଝିଅ, ଏ ତ ରଜା ଘର ବାଟ। ରଜା ଆଗେ ପୁଅ, ରାଣୀ ଆଗେ ଝିଅ, ଏ ତ ରଜା ଘର ବାଟ। କାହିଁ ଥିଲା ମୂଷା ଚୁଲେ କଲା ବସା, କାହିଁ ଥିଲା ମୂଷା ଚୁଲେ କଲା ବସା। ଆରେ ଫିଟିଲା କଂସ କବାଟ, ଛାଡ଼ି ଦେ, ଛାଡ଼ି ଦେ ବାଟ, ମତେ ଛାଡ଼ି ଦେ ବାଘୁଣୀ ବାଟ, ଛାଡ଼ି ଦେ, ଛାଡ଼ି ଦେ ବାଟ।
ନଗର ଯାଇ ରାଜା ପ୍ରାସାଦରେ କଂସ କଣ ଘଟାଉଛନ୍ତି, ପିତାଙ୍କୁ କିପରି ସିଂହାସନ ବାହାର କରିଦେଇଛନ୍ତି ଏବଂ ଭଉଣୀକୁ ଛଳନାରେ ଶପଥ କରାଇ କାରାଗୃହରେ ରଖି ତାର ଗୋଟେ ଗୋଟେ।